ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଜୟପୁର ଗ୍ରାମରେ। ତ ଏଇ ଗ୍ରାମରେ ଜଣେ ବ୍ୟକ୍ତି ରୋଜଗାର କରୁଛନ୍ତି, ଯିଏକି ଘରେ ରହିକି। ତ ଆପଣଙ୍କୁ କହି ରଖିବି, ଆଜି ଆମେ କଥା ହେଉଛେ ଅଗରବତୀ ବିଜନେସ୍ ଉପରେ। ଆଉ ମ୍ୟାଗଜିନ୍ କମ୍ପାନୀରୁ ଅଗରବତୀ ମେସିନ୍ ଆଣିକିନି ଏ ଘରେ ଜଣେ ମହିଳା କାମ କରୁଛନ୍ତି, ଯିଏକି ଘରେ ରହିକିନି ଅଗରବତୀ ବନାଉଛନ୍ତି, କମ୍ପାନୀକୁ ସେଲ୍ କରି ରୋଜଗାର କରୁଛନ୍ତି। ଆମେ ଆଜି ତାଙ୍କ ସହିତ କଥା ହେବା। ଯେହେତୁ ଆମେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅଛୁ, ଆମେ ତାଙ୍କ ଘରକୁ ଆଜି ବୁଲିବା ପାଇଁ ଆସିଛୁ। ସତରେ ଅଗରବତୀ ବିଜନେସ୍ରୁ ଜଣେ ରୋଜଗାର କରିପାରୁଛନ୍ତି କି ନାହିଁ, କମ୍ପାନୀ ପାଖରୁ ମେସିନ୍ ଯେଉଁମାନେ କିଣୁଛନ୍ତି ସେମାନେ ଠକାମିର ଶିକାର ହେଉଛନ୍ତି କି ନାହିଁ, ଏମିତି ଯେତେ ବି ଆପଣଙ୍କ ପାଖରେ ମନରେ କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ଉପରେ ଆଲୋଚନା କରିବା। ତାଙ୍କ ଘରକୁ ଯାଇକିନି ମଧ୍ୟ ଦେଖିବା କେମିତି କ'ଣ କାମ ଚାଲିଛି। ତ ଆପଣ ମୋ ସହିତ ଆସନ୍ତୁ। ଆଉ କହି ରଖୁଛି, ଯଦି ଆପଣ ଦୂରରେ ଅଛନ୍ତି, କେନ୍ଦ୍ରାପଡ଼ା ହେଉ କିମ୍ବା କଟକ ହଉ, ଯେକୌଣସି ଜାଗା ହେଉ, ଆପଣ ଆସିକିନି ମଧ୍ୟ କମ୍ପାନୀର ମେସିନ୍ ନେଇପାରିବେ, ଯେଉଁ କମ୍ପାନୀ ହେଉଛି ବରମୁଣ୍ଡାରେ ଅବସ୍ଥିତ ମ୍ୟାଗଜିନ୍ କମ୍ପାନୀ। ତ ଅଗରବତୀ ଦେଖନ୍ତୁ, କେତେ ମାତ୍ରାରେ ଅଗରବତୀ ବାହାରିଛି। ଦେଖନ୍ତୁ କେତେ ମାତ୍ରାରେ ଅଗରବତୀ ବାହାରିଛି, ଆପଣ ଦେଖିପାରୁଥିବେ। ବହୁତ ଏ 2.5 କ୍ୱିଣ୍ଟାଲ ପାଖାପାଖି ମାଲ ବର୍ଷା ଦିନେ ମଧ୍ୟ ବାହାରିଛି। ଏପଟରେ ମେସିନ୍ ମଧ୍ୟ ଚାଲିଛି, ବର୍ତ୍ତମାନ ଟାଇମରେ ବନ୍ଦ ନାହିଁ, ମେସିନ୍ ଚାଲିଛି। ଆଉ କୋଉ ଭଳିଆ ପ୍ରଡକ୍ସନ ଦେଖିପାରୁଥିବେ ହେଉଛି ଅଟୋମେଟିକ୍, କେବଳ ମେସିନ୍ ଅନ୍ ହେଇଗଲା, ତାର ଅଟୋମେଟିକ୍ ବାହାରି ଚାଲିଲା। ସକାଳୁ ମଧ୍ୟ ଏତକ ବାହାରି ସାରିଲାଣି, 5-7 କିଲୋ ସକାଳୁ ମଧ୍ୟ ବାହାରି ସାରିଲାଣି। ତ ଆମେ କଥା ହେବା ଅଗରବତୀ ବିଜନେସ୍ ଉପରେ। ଆପଣ ଯଦି ଚାହୁଁଛନ୍ତି ଏ ବିଜନେସ୍ ମଧ୍ୟ ଆପଣ କରିପାରିବେ। ତ ବଡ଼ କଥା ହେଉଛି, ଯୋଉ କମ୍ପାନୀର ମେସିନ୍ ଆସିଛି, ଏ ମେସିନ୍ଟି ମ୍ୟାଗଜିନ୍ କମ୍ପାନୀ, ଏ କମ୍ପାନୀ ଲୋକମାନଙ୍କୁ ଠକୁଛି କି ନାହିଁ, ଏଇଟା ଆପଣ ସଦାବେଳେ ଭାବୁଥିବେ। ସେ ବିଷୟରେ ମଧ୍ୟ କଥା ହେଇକିନା ଆମେ ଡିଟେଲ୍ସ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଆମେ ମେସିନ୍ ଉପରେ କଥା ହେବା। ପ୍ରଥମେ ଆପଣଙ୍କ ଘର ଆଜ୍ଞା କୋଉ ଜାଗା? ଆପଣଙ୍କ ନାଁ ଟିକେ କହିବେ, ଆପଣଙ୍କ ଘର କୋଉ ଜାଗା?
ମୋ ନାଁ ହେଉଛି ସାବିତ୍ରୀ ରାଉତ। ଆମ ଘର ହେଉଛି ଜୟପୁର।
ଆଜ୍ଞା। ଜୟପୁର। ଏ କେନ୍ଦ୍ରାପଡ଼ା ଜିଲ୍ଲା କୋଉ ବ୍ଲକରେ ଯାଉଛି ବା କୋଉ ପଞ୍ଚାୟତରେ ଯାଉଛି?
କେନ୍ଦ୍ରାପଡ଼ା ଜିଲ୍ଲା, ଗରଦପୁର ବ୍ଲକ, ଭଗବାନପୁର ଗ୍ରାମ ପଞ୍ଚାୟତ।
ଓକେ, ଭଗବାନପୁର ଗ୍ରାମ ପଞ୍ଚାୟତରେ ଯାଉଛି। ଆଚ୍ଛା, ଅଗରବତୀ ବିଜନେସ୍ ସମସ୍ତେ କହୁଛନ୍ତି ଠକାମି ହେଉଛନ୍ତି, ଠକୁଛନ୍ତି ଲୋକମାନେ, କମ୍ପାନୀ ଠକୁଛନ୍ତି। ଆପଣ ଏ ବିଜନେସ୍ କରୁଛନ୍ତି, କେତେ ଦିନ ହେଲା କରୁଛନ୍ତି?
ମୋର ଦେଢ଼ ବର୍ଷ ହେଇଗଲାଣି।
ଦେଢ଼ ବର୍ଷ?
ଆଜ୍ଞା।
ଆପଣଙ୍କୁ କମ୍ପାନୀ ଠକୁଛନ୍ତି, ତଥାପି ଆପଣ କରୁଛନ୍ତି?
ନାଇଁ, ଠକା ଠକି କିଛି ନାହିଁ।
କମ୍ପାନୀ କିଛି ଠକି ନାହାନ୍ତି ଆପଣଙ୍କୁ?
ନା।
ଆଚ୍ଛା, ଆପଣ କୋଉ କମ୍ପାନୀରୁ ଆଜ୍ଞା ମେସିନ୍ ଆଣିଥିଲେ ଏଇ ମେସିନ୍ଟା?
ଆମର ମ୍ୟାଗଜିନ୍ରୁ।
ମ୍ୟାଗଜିନ୍ରୁ ଆଣିଥିଲେ। ଆପଣ ସେ କମ୍ପାନୀକି ଯାଇଛନ୍ତି?
ହଁ, ମୁଁ ପ୍ରାୟ କାଠି ହେଲେ ମୁଁ ନେଇକି ଯାଏ। ଆଗରୁ ବି ଦେଖି ଯାଇ ଆଣିଥିଲି ମେସିନ୍।
ହଁ, କାଠି ହେରିକା ନେଇକିନି ଆପଣ ଯାଆନ୍ତି ତାହେଲେ।
ହଁ।
ଆଚ୍ଛା, ଏଠୁ କେତେ କିଲୋମିଟର? 100 କିଲୋମିଟର ଖଣ୍ଡେ ହେଇଯାଉଛି ବୋଧେ?
ହଁ, 100
ଆପଣ ଅଟୋ ଫଟୋରେ ନେଇକିନି ଯାଆନ୍ତି କାଠି ହେରିକା?
ହଁ, ଅଟୋ।
ଆଚ୍ଛା, କେତେ ଥର ଆପଣ ଦେଢ଼ ବର୍ଷ ଭିତରେ ଦେଲେଣି?
ମୁଁ ୭ ଥର ଖଣ୍ଡେ। ଏବେ ପ୍ରଥମ ତ ଶିଖିବାକୁ ଟିକେ କଷ୍ଟ ହେଲା, ତାପରେ ଶିଖିଲା ପରେ ଏବେ କିଛି ଅସୁବିଧା ହେଉନି। ଟିକେ ମେସିନାରୀ ଜିନିଷ ଯାହା ବି ଟିକେ ତ ରହିବ।
ହଁ।
ଆଉ ସଜାଡ଼ି ଦିଅନ୍ତି।
୭ ଥର ଆପଣ ମିନିମମ୍ ଦେଲେଣି।
ହଁ।
ଥରକା 5 କ୍ୱିଣ୍ଟାଲ ଲେଖା ଦେଉଛନ୍ତି?
ହଁ।
ଓକେ, ୭ ଥର ଖଣ୍ଡେ ଦେଇସାରିଲାଣି ଦେଢ଼ ବର୍ଷ ଭିତରେ। ଥରକା 5 କ୍ୱିଣ୍ଟାଲ ଲେଖା ଅଗରବତୀ କମ୍ପାନୀକୁ ବିକ୍ରି କରାହେଉଛି। ବର୍ତ୍ତମାନ ଆପଣ ଯେଉଁ କାଠି ଆଉ ଇଏ ବିକୁଛନ୍ତି, ଅଗରବତୀଟା ବିକୁଛନ୍ତି ଏଇଭଳିଆ, ଏଇଟା ବିକିଲେ ଆପଣଙ୍କୁ କେତେ ଟଙ୍କା ସେମାନେ ଦେଉଛନ୍ତି କିଲୋ?
ଆମର କିଲୋ ପ୍ରଥମେ 50 ଟଙ୍କା ଦେଉଥିଲେ। ଆଉ ଏବେ ଆମର ବର୍ଷ ହେଇଗଲା ପରେ 80 ଲେଖା ଦେଉଛନ୍ତି।
ଏବେ 80 ଲେଖା କିଲୋ ଆପଣଙ୍କ ପାଖରୁ ସେମାନେ କିଣିକି ନେଉଛନ୍ତି। ଏ ଗୋଟା ଗୋଟା ବିଡ଼ା ଆପଣ କେତେ ଲେଖା କରିଛନ୍ତି?
1600, 1700 ଏମିତି ଅଛି।
1600, 1700 ଲେଖା। ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କୋଉଭଳିଆ ବିଡ଼ା ବନ୍ଧା ହେଇକି ସାଇଜ୍ ହେଇକିନି। ଆପଣ ଯଦି ଅଗରବତୀ ବିଜନେସ୍ କରୁଛନ୍ତି, କମ୍ପାନୀକୁ ଆରାମସେ ବିକିକିନି ଆପଣ ଘର ଚଳାଇ ପାରିବେ। ତ ଆମେ ଅଧିକ କଥା ହେବା, ଭିଡ଼ିଓ ତଳେ କମ୍ପାନୀ ନମ୍ବର ଦିଆହେଇଛି, ଆପଣ ଚାହିଁଲେ ମଧ୍ୟ କମ୍ପାନୀ ସହିତ ଏ ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣ ଦେଢ଼ ବର୍ଷ ହେଲାଣି ଅଗରବତୀ ବିଜନେସ୍ ତାହେଲେ କରୁଛନ୍ତି। ଆଚ୍ଛା, ଏ ଯେଉଁ ମେସିନ୍ ଆପଣଙ୍କୁ ଗ୍ୟାରେଣ୍ଟି କେତେ ଦିନ ମିଳିଥିଲା?
ଗୋଟେ ବର୍ଷ।
ଗୋଟେ ବର୍ଷ। ଆପଣଙ୍କର ଗ୍ୟାରେଣ୍ଟି ସରିଗଲାଣି ତାହେଲେ?
ଆଜ୍ଞା।
ତା ଭିତରେ କ'ଣ କିଛି ଖରାପ ହେଲାଣି?
ଖରାପ ସେମିତି ଛୋଟ ମୋଟ ତ ଆମର ଫିଡର ହଉ, ଯେକୌଣସି ଖରାପ ହେଲେ ସେମାନେ ଫୋନ୍ କଲେ।
ଛୋଟ ମୋଟ ଯାହା ଖରାପ ହେଉଛି, ସେମାନେ ଫୋନ୍ କଲେ ଆସୁଛନ୍ତି?
ଆସୁଛନ୍ତି।
ନା, ସର୍ଭିସିଂଟା ସମସ୍ତେ କହୁଛନ୍ତି ସର୍ଭିସିଂ କମ୍ପାନୀ ଦଉନି। ଆପଣ କ'ଣ କହୁଛନ୍ତି, ଦଉଛନ୍ତି ଆପଣଙ୍କୁ?
ହଁ, ସେ ଆଜି ଧର ଆମେ ଫୋନ୍ କଲୁ ତ ତାଙ୍କର ରୁଟିନ୍ ହିସାବରେ ଆସୁଛନ୍ତି।
ହଁ, ମାନେ 2-3 ଦିନ ଭିତରେ ଆସି ପହଞ୍ଚନ୍ତି ଆଉ।
ହଁ, ପହଞ୍ଚନ୍ତି।
କିନ୍ତୁ ପହଞ୍ଚନ୍ତି, କାମ କରୁଛନ୍ତି?
ଆସୁଛନ୍ତି, ହଁ। କିନ୍ତୁ ଏଇଠି 4-5 ମାସ ହେଲା ମୋର କିଛି ଅସୁବିଧା ହେଇନଥିଲା, ଏବେ ଟିକେ।
ସେମିତି ଚାଲିଛି ଠିକ୍ ଠାକ୍?
ହଁ।
ଆଚ୍ଛା, ଆପଣ କ'ଣ ଦିନ ଭରି କାମ କରନ୍ତି?
ନା ସାର୍, ମୁଁ ଏବେ ତ ଏଇ 10ଟା ବେଳେ ଆରମ୍ଭ କଲି। ତେଣୁ ଭାତ ବସେଇଥିଲି, ଭାତ ଗାଳିକିରି ଏବେ କାମ କରୁଛି। ଆଉ
ଆଡ଼େ ରୋଷେଇ କରୁଛନ୍ତି, ଆଡ଼େ କାମ ବି କରୁଛନ୍ତି?
ଇଣ୍ଡକ୍ସନ ଗ୍ୟାସ୍ ତ ତା ଭିତରେ ଯାଉଛି, ରୋଷେଇ କରୁଛି, ପରିବା କାଟୁଛି, ବନ୍ଦ କରିଦଉଛି, ଏମିତି ଆଉ।
ଆଉ ତାହେଲେ ପାର୍ଟ ଟାଇମ୍ରେ କାମ କରୁଛନ୍ତି?
ହଁ।
ତଥାପି ଦିନକୁ କେତେ କିଲୋ କାଠି ବାହାର କରନ୍ତି?
ସେମିତି ସାର୍ କହିହେଉନି, 15 କିଲୋ ବାହାରୁଛି, 12 କିଲୋ ବି ବାହାରୁଛି, କାରଣ ଟାଇମ୍
ଟାଇମ୍ ନାହିଁ ଆଉ। ହଁ, ଆପଣ ତ ଆଚ୍ଛା, 10-12 କିଲୋ ଭିତରେ ବେଳେବେଳେ ବାହାର କରୁଛନ୍ତି, ଅଧିକା ବାହାର କରୁଛନ୍ତି, ଏମିତି ଆଉ।
ଲାଇନ୍ ଫାଇନ୍ ଯାଉଛି। 15 କିଲୋ ବି ହେଉଛି।
ହଁ, ଆପଣ ପାର୍ଟ ଟାଇମ୍ରେ ଯେହେତୁ କାମ କରୁଛନ୍ତି, 15 କିଲୋ ପର୍ଯ୍ୟନ୍ତ ବାହାର କରିପାରୁଛନ୍ତି।
ଆଜ୍ଞା।
ତ ଯଦି ଆପଣ ଫୁଲ୍ ଟାଇମ୍ କରିବେ, ଆପଣ ମଧ୍ୟ 30-40 କିଲୋ ବାହାର କରିପାରିବେ, କାରଣ ପୁରା ମେସିନ୍ ଉପରେ ଆପଣ କଣ୍ଟିନ୍ୟୁ ଧ୍ୟାନ ଦେଲେ ବାହାର ପାରିବେ।
ହେଇଯାଉଛି ମେସିନ୍।
ଆଚ୍ଛା, ତ ମେସିନ୍ ଦେଖିପାରୁଥିବେ, ଦେଢ଼ ବର୍ଷ ହେଲାଣି ମେସିନ୍ କଣ୍ଟିନ୍ୟୁ କାମ କରୁଛି। ଆଉ କଣ୍ଟିନ୍ୟୁ ମଧ୍ୟ ଯେଉଁ ମାଲ ସବୁ ବନା ହେଉଛି, କମ୍ପାନୀକି ବିକ୍ରି କରାହେଉଛି।
ପେମେଣ୍ଟରେ ହଇରାଣ କରନ୍ତି ସେମାନେ?
ନା ନା ସାର୍, କେବେ ହଇରାଣ ନାହିଁ।
ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି ପଇସା ଗୁଡ଼ା?
ସାଙ୍ଗେ ସାଙ୍ଗେ ଦିଅନ୍ତି। ଯଦି ବା ନଥାନ୍ତି, ମୁଁ ଆସିବାରେ 2 ଦିନ ଫୋନ୍ କରି ପଠେଇ ଦିଅନ୍ତି।
ପଠେଇ ଦିଅନ୍ତି ଫୋନ୍ କରି। ଆଚ୍ଛା, ପେମେଣ୍ଟରେ କେବେ ହଇରାଣ କରିନାହାନ୍ତି?
ନା ନା, କେବେ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଅଗରବତୀ ବିଜନେସ୍ କରନ୍ତୁ, ଗାଁରେ ରହିକିନି ଆପଣ ମଧ୍ୟ ରୋଜଗାର କରିପାରିବେ, ଆରାମସେ ଆପଣଙ୍କ ପରିବାର ଚଳାଇ ପାରିବେ। କେତେ ଟଙ୍କା ରୋଜଗାର ହେବ ମାସକୁ ଏଇଟା ଆମେ କହିପାରୁନୁ, କାରଣ ୟୁଟ୍ୟୁବ୍ ନୂଆ ଗାଇଡ଼ଲାଇନ୍ ଆଣିଛି, ଏ ବିଜନେସ୍ରେ କେତେ ଟଙ୍କା ରୋଜଗାର ହେଉଛି କହିପାରିବାନି। ତ ବାକି ଆପଣ ଜାଣିପାରିବେ ଯେ ଆପଣ ଘର ଚଳେଇକିନି ଆପଣ ଚାହିଁଲେ ମଧ୍ୟ ସେଭ୍ କରିପାରିବେ ଟଙ୍କା। ଏ ମେସିନ୍ରୁ ଆପଣ ଘର ଚଳାଇ ପାରିବେ। ଆଚ୍ଛା, ଏ ଯେଉଁ ମେସିନ୍ ଆପଣଙ୍କ ଘର କରେଣ୍ଟରେ ଲାଗିଛି, କେତେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି?
ସେମିତି ତ ଆମର ତ ସବୁ ଜିନିଷ ଏକାଠି ଆସୁଛି। ଆମର ଫ୍ରିଜ୍, ଟିଭି
ସବୁ ମିଶିଗଲେ ଟୋଟାଲ କେତେ ଆସୁଛି?
ଇଣ୍ଡକ୍ସନ, ଏସି, ଫ୍ୟାନ୍ ସବୁ ଚାଲିକିରି।
ତାହେଲେ 2000 ଖଣ୍ଡେ ଯାଉଥିବ।
ନା ନା, ଏତେ ହଉନି ସାର୍।
ଆଉ?
ଆମେ ଖରାଦିନେ ହାଇଏଷ୍ଟ 1200 ଖଣ୍ଡେ ହୁଏ, ଏବେ ଆର ମାସରେ 600 ଆସିଥିଲା।
600-700 ଟଙ୍କା ଆସିଥିଲା।
ଆସି।
600-700 ଭିତରେ, ମାନେ ଟୋଟାଲ ଘରର 600-700 ହେଲେ ଇଏ ଆସୁଥିବ 200-300 ଭିତରେ।
300, ହଁ।
ହଁ, 200-300 ଭିତରେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ଆଉ ଘର କରେଣ୍ଟରେ ଲାଗିଛି। କମ୍ପାନୀର ଯେଉଁ ପିଲା ଆସିଥିଲେ, ଆପଣଙ୍କୁ କେତେ ଦିନ ଶିଖେଇଲେ?
ସାର୍, ସେ ଶିଖେଇଲେ ତଥାପି ଆମ ଶିଖିବା ଉପରେ କଥା, ସିଏ ଆସିଥିଲେ।
ଥରେ ଆସିଥିଲା ନା ଦି ଥର ଆଇଥିଲେ?
ନାଇଁ, ଯେତେବେଳେ ଫୋନ୍ କରି ସେ 3-4 ଦିନ ଆସି ପହଞ୍ଚିଯାନ୍ତି।
3-4 ଦିନ ଆସିକିନା ଆପଣ ଶିଖେଇଛନ୍ତି ଏତେ ଥର?
ହଁ, ଆସି ପହଞ୍ଚିଯାନ୍ତି।
ମାନେ ଯେଉଁ କୋଶ୍ଚିନ୍ ଗୁଡ଼ା ଲୋକମାନେ କରନ୍ତି କି କମ୍ପାନୀ ଶିଖଉନି, ଥରେ ଶିଖେଇ ଦେଉଛି, ଆମେ ଶିଖିପାରୁନୁ, ଏସବୁ ସମ୍ପୂର୍ଣ୍ଣ ଭୁଲ କଥା। ଆପଣ କମ୍ପାନୀ ପାଖରୁ ମେସିନ୍ ନେଇଛନ୍ତି ମାନେ ଆପଣଙ୍କ କମ୍ପାନୀ ବାର ବାର ଶିଖେଇବ। ଆପଣ ଚାହିଁବେ ଯେ ଯେତେ ଶୀଘ୍ର ଆପଣ ଶିଖିପାରିବେ। ଯେମିତି ଆପଣଙ୍କୁ ଲାଗିଲା ଟୋଟାଲ 5-6 ମାସ ଲାଗିଗଲା ବୋଧେ ପୁରା ହାତ ଠିକ୍ ହେବା ପାଇଁ, ନା କ'ଣ?
କ୍ଲିୟର ହେବାକୁ, ହଁ।
5 ମାସ ଲାଗିଗଲା, ତାପରେ ପୁରା ଠିକ୍ ଠାକ୍ ଚଲାଉଛନ୍ତି ଏବେ।
ପ୍ରଥମେ ଆମେ ଫାଷ୍ଟ ଅଧ କିଲୋ କରିପାରୁନଥିଲୁ, ତାପରେ 5 କିଲୋ, 4 କିଲୋ, ଏବେ 15 କିଲୋ, 20 କିଲୋ ବି କରିପାରୁଛୁ।
କରିପାରୁଛନ୍ତି।
ସମୟ, ଯେତେ ସମୟ ଦେବ ସେତେ
ସେତେ ବାହାର କରିପାରିବେ ଅଗରବତୀ। ସେଇ ହିସାବରେ କମ୍ ସମୟରେ କାମ ହେଉଛି। ଆଉ କେତେ ଅଗରବତୀ ବାହାରିଛି ମଧ୍ୟ ଆପଣ ଦେଖିପାରୁଥିବେ। ମେସିନ୍ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, କମ୍ପାନୀକୁ କଲ୍ କରନ୍ତୁ, କମ୍ପାନୀ ନମ୍ବର ଦିଆହେଲା। ଭିଡ଼ିଓଟି ଦର୍ଶକ ବନ୍ଧୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଗ୍ରାମାଞ୍ଚଳରେ ମହିଳାମାନେ ମଧ୍ୟ ଆରାମସେ ରୋଜଗାର କରିପାରିବେ କମ୍ପାନୀକୁ ମାଲ ବିକିକି। ଆପଣ ସବୁ କମ୍ପାନୀକି ବିକି ଦିଅନ୍ତି, ଆଉ ବାହାରେ କିଛି ବିକନ୍ତିନି?
ହଁ, ବାହାରେ କିଛି ଆମେ
ସେଣ୍ଟ ହେରିକା ଦେଇ କରନ୍ତି କିଛି?
ଦେଇକିରି, ହଁ, ବାହାର ଗାଁ ଲୋକ।
ସେ ତାର ଖୋଳ ହେରିକା ସବୁ କମ୍ପାନୀ ଆଣନ୍ତି ନା କୋଉଠୁ ଆଣନ୍ତି?
ନାଇଁ, ଖୋଳ ଖାଲି ସାଧା ଜରି ପରେ ଆମର ଗାଁରେ ଯାହା।
ସାଧା ଜରି ପରେ ଗାଁରେ ବିକନ୍ତି କିଛି କିଛି, ସେ ଅଳ୍ପ ବିକ୍ରି ହୁଏ।
ହଁ, ତଥାପି ଗାଁ ଲୋକ ପ୍ରାୟ ନେଇଯାନ୍ତି।
ଆଜ୍ଞା, ଆପଣ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ସମସ୍ତେ ଚାହାନ୍ତି କିଛି ନା କିଛି ରୋଜଗାର କରିବା ପାଇଁ। ଯେଉଁ ମହିଳାମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଯଦି ଚାହିଁବେ ଅଗରବତୀ ମେସିନ୍ ପକେଇ ତାଙ୍କ ଘରେ କମ୍ପାନୀକୁ ମାଲ ବିକିକିନି ଚଳିପାରିବେ?
ହଁ, ଚଳିପାରିବେ ସାର୍।
ଚଳି ହେବ ଘର ଆରାମସେ?
ଚଳିପାରିବେ, କାରଣ ଆମେ ହେଲୁ 2 ଜଣ ଲୋକ। ମୁଁ ଜଣେ ଲୋକ ରୋଷେଇବାସ କାମ କରି, ଘର କାମ କରି କରିକିରି ମୁଁ ଯଦି 8 ଘଣ୍ଟା 10 ଘଣ୍ଟା ସମୟ ଦେବି, ତାହେଲେ 20-25 କିଲୋ ଦିନକୁ ବାହାର କରିପାରିବି।
ବାହାର କରୁଛି, ହଁ।
ତେଣୁ ଆରାମସେ ଚଳିପାରିବେ ଆ ଦେହରେ। ସମୟ ଦେବେ।
କମ୍ପାନୀ ଠକିବାର ନାହିଁ କେବେ?
କମ୍ପାନୀ ଠକିବାର ନାହିଁ।
ଆପଣଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା?
ଆଜ୍ଞା।
କେତେ ବର୍ଷ?
ଗୋଟେ ବର୍ଷ।
ବର୍ଷିକିଆ ଏଗ୍ରିମେଣ୍ଟ କରିଥିଲେ?
ବର୍ଷିକିଆ ଏଗ୍ରିମେଣ୍ଟ, ତାପରେ ଜୁନ୍ ମାସରେ ପୁଣି ଏଗ୍ରିମେଣ୍ଟ ହେଲା।
ହଁ, ଏବେ ତ କମ୍ପାନୀ 5 ବର୍ଷିଆ ଏଗ୍ରିମେଣ୍ଟ କରୁଛନ୍ତି।
ନା, ସେତେବେଳେ ବର୍ଷିକିଆ ହେଇଥିଲା।
ବର୍ଷିକିଆ କରିଥିଲେ ଆପଣ, ପୁଣି ବର୍ଷ ପୁରିଗଲାଣି, ପୁଣି ଥରେ ଏଗ୍ରିମେଣ୍ଟ କରିବେ। ଆଚ୍ଛା ଦର୍ଶକ ବନ୍ଧୁ, ଏଣିକି ଆପଣ ତ ବୁଝିପାରୁଥିବେ ବିଜନେସ୍ କେମିତିଆ କ'ଣ ଅଛି। ଏ ବିଜନେସ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ମେସିନ୍ ଦାମ କେତେ ଟଙ୍କା ପଡ଼ୁଛି ଆପଣ କମ୍ପାନୀ ସହିତ କଥା ହେଇକିନି ବୁଝିପାରିବେ। ଆଉ ବାକି ର ମେଟେରିଆଲ ଉପରେ କଥା ହେବା, ଯେଉଁଗୁଡ଼ା ପାଉଡ଼ର ଦିଆହେଇଛି, ଏ ର ମେଟେରିଆଲ ଗୁଡ଼ିକ ପଡ଼ୁଛି ମାତ୍ର 50 ଟଙ୍କା। ଆପଣଙ୍କର କାଠି, ର ମେଟେରିଆଲ, ପାଉଡ଼ର ସବୁ ମିଶିଗଲା ପରେ ପଡ଼ିବ। ଆଉ କମ୍ପାନୀକୁ ଆପଣମାନେ 80 ଟଙ୍କା ପର କେଜି ଆପଣ ବିକ୍ରି କରିପାରିବେ। ସେଇ ହିସାବରେ ଆପଣଙ୍କର 30 ଟଙ୍କା ଲେଖା କିଲୋରେ ବାହାରି ପାରୁଛି। ସେଇଥିରେ ଆପଣ ମାସକୁ ଇନକମ୍ କରି କେତେ କରିବେ ଆପଣ ହିସାବ କରିଦେବେ। ଆଉ ଟିକେ ଆପଣ ଚଲାନ୍ତୁ, ଆମେ ଟିକେ ଦେଖୁ ଆଉ ଥରେ ଟିକେ ଚଲେଇବା କେମିତି କ'ଣ ଦେଖନ୍ତୁ ଆପଣମାନେ। ଆପଣ ଚାହିଁଲେ ମଧ୍ୟ ଶିଖିପାରିବେ। ଶିଖିବା ଆଦେହରେ ବେଶୀ ବଡ଼ କାମ ନୁହଁ, ବହୁତ ସହଜ କାମ, ସମସ୍ତେ ଶିଖିକିରି କରିପାରିବେ। ତ କେବଳ ଆପଣଙ୍କର ଯଦି ଇଚ୍ଛା ଥିବ କାମ କରିବା ପାଇଁ, ଆପଣ ଶିଖିକିରି ଆରାମସେ ଚଲେଇ ପାରିବେ। ଏଇଭଳି ଗୋଟେ ଦିରେ କାଠି କ'ଣ ଦେବା ପାଇଁ ପଡ଼ିବ ପ୍ରଥମେ?
ଏଠି ରହିଗଲାଣି ତ, ଶୁଖିଗଲାଣି, ଟିକେ କ୍ଲିୟର ହେଇଯିବ।
ଆଚ୍ଛା, ସେଇଥିପାଇଁ ଗୋଟେ ଦିରେ ଦେଇଦେଲା ପରେ ତାପରେ ଅଟୋମେଟିକ୍ ଚାଲିବ। ଓକେ, ତ ଅଟୋମେଟିକ୍ ମେସିନ୍ ଅଛି, ଅଟୋମେଟିକ୍ ଚାଲିବ, ଆପଣଙ୍କୁ ହାତ ମାରିବା ପାଇଁ ପଡ଼ିବନି। ମେସିନ୍ ତାର କାଠି ଗଦା କରିବ, ଆପଣ ଖାଲି ସାଇଜ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଚଲେଇକିନି ଅଟୋମେଟିକ୍ ଦେଖେଇ ଦେଉଛି। ତ ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି ମଧ୍ୟ ଗୋଟିଏ ଦିନରେ ଶିଖିଯିବେ। ଲୋକମାନେ ଗୋଟିଏ ଦିନରେ ଶିଖି ଯାଉଛନ୍ତି, ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏବେ ରେଡ଼ି ହେଇଗଲା, ଏ ଅଟୋମେଟିକ୍ ପ୍ରଡକ୍ସନ୍ ଚାଲିଲା, କୋଉଭଳିଆ ମେସିନ୍ ଚାଲୁଛି ଦେଖିପାରୁଥିବେ। ସେଇ ହିସାବରେ ଏହାର ସ୍ପିଡ୍ ଅଛି, ସ୍ପିଡ୍ କମ୍ ବେଶୀ କଲେ ଅଧିକ ମଧ୍ୟ ପ୍ରଡକ୍ସନ୍ ସ୍ପିଡ୍ କରିକିନି କରିପାରିବେ। କିନ୍ତୁ ଆପଣଙ୍କ ଉପରେ ମେନ୍ ହେଉଛି ଶିଖିବାଟା। ଆପଣ ଯଦି ପୁରା ହାତ ଆପଣଙ୍କର ପୁରା ଠିକ୍ ହେଇଗଲା, ଆପଣ ଫଟାଫଟ ମଧ୍ୟ ମେସିନ୍ରୁ ବାହାର କରିପାରିବେ। ଆଉ ଏଇଭଳି ପୁରା ଶୁଖିଲା ମାଲ ବନେଇବେ, ପୁରା ଶୁଖିଲା, ଆକୁ ଓଦା ରଖିବେନି କିମ୍ବା ଫଟା ଖଣ୍ଡିଆ ରଖିବେନି। ଏଭଳିଆ ପୁରା ଶୁଖିଲା ମାଲ ବନେଇବେ, କମ୍ପାନୀକୁ ବିକିବେ, ଆରାମସେ ଆପଣମାନେ ପଇସା କମେଇବେ। ଆପଣଙ୍କର କ'ଣ କାଠି ରିଜେକ୍ଟ ହୁଏ ସେଠିକି ଗଲେ?
ହଁ, ରିଜେକ୍ଟ ମାନେ ଖଣ୍ଡିଆ ତ ଆମେ ବାଛୁ, ସେ ବାଛିଲେ ଯେତେ ବାଛିଲେ ବି ଟିକେ ଖଣ୍ଡିଆ ବାହାରେ। ଅଳ୍ପ ଆଉ
ପ୍ରଥମେ ପ୍ରଥମେ ହଉଥିବ ଅଧିକ।
ହଁ।
ଏବେ ଆଉ ନାହିଁ।
ତାଙ୍କର 50 ଗ୍ରାମ କାଠି 53ଟା ରହିବା କଥା। ଆଉ 53ରୁ କମିଲେ ସିଏ ତମକୁ ଫେରିବେ। ସେ ପ୍ରଥମରୁ ତ ଏଗ୍ରିମେଣ୍ଟ ବେଳେ କହିଛନ୍ତି ସେ।
ହଁ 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 ହଁ
ଆଉ ତେଣୁ ଆମେ 53ରୁ ଅଧିକା କରି ନେଇଯାଉ, ଠିକ୍ ଠାକ୍ ହେଇଯାଏ ଆଉ। କେବେ ଫେରିନି ଆମର।
ହଁ, ମାନେ କେବେ ମାଉସୀଙ୍କର ଫେରିନି। ତ ଆପଣ ଯଦି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, କମ୍ପାନୀ ନମ୍ବର ଦିଆହେଲା, କଥା ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ। ଜୟ ଜଗନ୍ନାଥ।